ମୋ ନାଁ ଅଭିଷେକ ମହାନ୍ତି।
ଆଜ୍ଞା, ଆପଣଙ୍କ ଜାଗା ସାମ୍ନାରେ ଜଣେ ଜବରଦସ୍ତି ଗୁମୁଣ୍ଡି ଘର ବନେଇଛି, କହିଲା ବେଳକୁ କ'ଣ କହୁଛି?
ଡିସେମ୍ବର ମାସରେ ଆମେ ବାହାରକୁ ଯାଇଥିଲୁ। ବାହାରକୁ ଆସିବା ପରେ ଆମର ଜାଗା ସାମ୍ନାରେ ଗଭର୍ଣ୍ଣମେଣ୍ଟ ଜାଗାଟା ଯେଉଁ ଥିଲା, ଆମେ ସେଠି ଡେଭଲପମେଣ୍ଟ କଲା ବେଳକୁ ସେଠି ଗୋଟେ କେବିନ୍ ରାତିରେ ଆଣିକି କିଏ ପକେଇଥିଲା। ପତା ଲଗେଇଲା ବେଳକୁ ସେଠି ଜଣେ ବାବାଜୀ ବୋଇ ବୋଲି ଗୋଟେ ଲୋକଟା ଅଛି, ସିଏ ଆଣିକି କେବିନ୍ଟା ପକେଇଛି। ତାପରେ ଆମର ବହୁତ ଟାଇମ୍ ଡେଭଲପମେଣ୍ଟ ଚାଲିଲା ଭିତରେ, ତା ଭିତରେ ଲୋକମାନଙ୍କୁ ହଇରାଣ କରିଛି, ଟ୍ରକ୍ ବାଲାଙ୍କୁ ହଇରାଣ କରିଛି। ପାଚେରୀ ପକେଇଲା ବେଳକୁ ଆମ ସାଇଟ୍ ସୁପରଭାଇଜର ଯିଏ ରୁହେ, ତାକୁ ବା ଶୋଧାଶୋଧି ମଦ ପିଇ କରିଛି। କାଲି ଆମେ ନଥିଲା ଅବସ୍ଥାରେ ଘରେ ଆସିକି ଘର ଦୁଆର ମୁହଁରେ ଭାଇଙ୍କ ଘର ଆଗରେ କ'ଣ ଶୋଧାଶୋଧି କରିଛି। ଆସିକି ଆମେ ଥାନାରେ ଦ୍ୱାରସ୍ଥ ହେଇକି ଥାନାରେ କହିକି ଗଲୁ। ଥାନାରେ କହିଗଲା ପରେ ବେହେରା ବାବୁ ତାକୁ ଫୋନ୍ କଲେ। ଫୋନ୍ କଲା ପରେ ସିଏ କ'ଣ ବେହେରା ବାବୁଙ୍କୁ କହିଲା, କି ବେହେରା ବାବୁ କହିଲେ, ତମେ ଯାଅ, ଆମେ 11ଟା ବେଳକୁ ଆସିବୁ। ପୁଣି ପୁଣି କାଲି ଆମେ ଘରକୁ ପହଞ୍ଚିଲା ବେଳକୁ ପୁଣି ଆସିକି ଘର ଆଗରେ ଶୋଧାଶୋଧି କରିଛି।
ଆଜି ବେହେରା କ'ଣ କହିଲା ଆଜି ଆସିଥିଲା?
ହଁ, କରିଛି। ପୁଣି ଆମେ ଆସିଲୁ, ଆଇଆଇସିଙ୍କ ଦ୍ୱାରସ୍ଥ ହେଲା ବେଳକୁ, ଆଇଆଇସିଙ୍କୁ ଜଣେଇଲା ବେଳକୁ ତାଙ୍କର ଯେଉଁ ବାହାରେ ବସୁଛନ୍ତି, ଡାଏରୀ ଯେଉଁ ଲେଖୁଛନ୍ତି, ଡିସିଓ ବେହେରା ବାବୁ ଥିଲେ। ବେହେରା ବାବୁ ଡାକିଲା ବେଳକୁ ଆଇଆଇସି କହିଲେ କି ବେହେରା ବାବୁଙ୍କୁ କ'ଣ ଏମିତି କେସ୍ ହେଇଛି, ଆପଣ ବୁଝନ୍ତୁ। ତ ସେଇଠୁ ବେହେରା ବାବୁ କହିଲେ କି ହେଉଛି ଆମେ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛୁ। ଫୋନ୍ କରା ପରେ ଆମେ ପୁଣି ଅଧଘଣ୍ଟା ଥାନାରେ କାଲି ବସିଲୁ। ବସିଲା ପରେ କିଛି ସମୟ ପରେ ବେହେରା ବାବୁ ଆମକୁ କହିଲେ କି ଏବେ କ'ଣ କରିବା, ସେ ମଦ ପିଇକି ଘରେ ଶୋଇଛି, ଆମେ ପଠେଇଥିଲୁ ଗାଡ଼ି, ମଦ ପିଇକି ଘରେ ଶୋଇଛି, କାଲି ଆପଣ 10:30ରୁ 11ଟା ବେଳେ ଆସନ୍ତୁ।
ଆଜି ଫେର ଆସିଥିଲେ କ'ଣ?
ଆଜି ଆମେ ଆସିଥିଲୁ 10:30, 11ଟା ବେଳେ।
ଶୋଇଛି?
ଆଜି ଫୋନ୍ କଲା ବେଳକୁ ସିଏ କହୁଛନ୍ତି କି ହେଉଛି କ'ଣ 6 ନମ୍ବରରେ ଅଛି। ଆଉ ଶୁଣନ୍ତୁ ଆଜ୍ଞା, ସରକାର
କାଲି ମଦ ପିଇଲା ହେଲେ ଦେହ ଖରାପ ହେଇଗଲା, ମେଡିକାଲ?
ମଦ ପିଇକି ଲୋକଙ୍କୁ ଆମେ ତ ଦୁଇଥର ଆଇଲୁ, 4ଟା ବେଳେ 5ଟା ବେଳେ କହିଛି, 4ଟା ବେଳେ ଯଦି ଆମକୁ ମଣିଷ ମାରିଦେବ, ତା ଦାୟୀ କିଏ ହେବ? ସରକାର କହୁଛି କି ଆଇନକୁ ହାତକୁ ନିଅନ୍ତୁନି। ସରକାର ଆଜିକା ଡେଟ୍ରେ କହୁଛି ସାଧାରଣ ଜନତାକୁ କି ହାତକୁ ଆଇନ ନିଅନ୍ତୁନି, ଯାହା ସମାଧାନ ଆମେ କରିବୁ, ପୋଲିସ ଅଛନ୍ତି, ଆପଣ କରିବେ। କ'ଣ ପୋଲିସ? ଆମେ ତ ସେବା ଯୋଗେ କ'ଣ ସେବା ଯୋଗେ? ଗୋଟେ 48 24 ଘଣ୍ଟା ହେଲାଣି, ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ହିଁ ଟେକେନ୍ ହେଉନି। ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ସିମ୍ପଲ୍ ଜିନିଷ ଗଭର୍ଣ୍ଣମେଣ୍ଟ ଜାଗାରେ ପଡ଼ିଛି। ଏନ୍ଏଚ୍ଆଇକୁ 2024 ଡିସେମ୍ବରରୁ ଲେଟର ଦିଆହେଲାଣି, ସେ ଲେଟର ବାଟରେ ପଡ଼ିକି ରହିଲା ଏମିତି। ଆମେ ଆଜ୍ଞା 8 ମାସ ହେଲା ଆଜ୍ଞା।
8 ମାସ ହେଇଗଲାଣି।
ଆମର ତ ପ୍ଲଟିଂ, ଆମର ତ ନିଜେ ଏଇ ଲାଇନ୍ରେ ଅଛୁ, ପ୍ଲଟିଂ ବିଜନେସ୍ ଆମର। ଯଦି ଆମେ ଏଇ ଲାଇନ୍ର ହଇରାଣ ହେଇକି ଆମ ନିଜ ଜାଗାକୁ ଆମେ ଯଦି ପଶିପାରିବୁନୁ, କାମ କରିପାରିବୁନୁ, ତାହେଲେ ଆଜ୍ଞା କୁହନ୍ତୁ, ତାହେଲେ ଆମେ ଜାଗାଟା ଛାଡ଼ି ଦେଉଛୁ, ସରକାରଙ୍କୁ କହୁଛୁ, ନହେଲେ ସରକାର ଆସିକି ତାହେଲେ ବସିକି ତାଙ୍କ ଇଚ୍ଛାରେ ଯାହା କରନ୍ତୁ।
ଆପଣଙ୍କର ଯୋଉ ଲ୍ୟାଣ୍ଡ ଅଛି।
ଟିକେ ରହ, ସେଇ ବ୍ୟକ୍ତି ଜଣ ପୋଲିସ କି ଭୂତଉଛନ୍ତି ନା ପୋଲିସ ଆପଣଙ୍କୁ ଭୂତଉଛନ୍ତି ବାରମ୍ବାର?
ପୋଲିସକୁ କିଏ ବୁତଉଛି? ଆମେ ତ ପୋଲିସକୁ ସେଇ କୋଶ୍ଚିନ୍ଟା କରିପାରିବୁନି। ଯେହେତୁ ଆମର ସାଧାରଣ ଜନତା, ଆମେ ସେଇ କୋଶ୍ଚିନ୍ଟା ଆମେ କରିପାରିବୁନୁ। ପୋଲିସ କହିବେ କି ହେଉଛି ଆମେ ଆଜ୍ଞା କ'ଣ କରିବୁ? ଆମେ କାଲି କହିଲୁ, ଯେତେବେଳେ ଡାକିଲେନି ଯେତେବେଳେ, ସେତେବେଳେ ଆମେ ଆଇଆଇସିଙ୍କୁ ଗୋଟେ ଯାଇକି ଦେଖା ହେଇକି ସିମ୍ପଲି କହିଲି କି ହେଉଛି ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ବେହେରା ହାଉସ୍ ସେଠୁ ଆମକୁ କହୁଛନ୍ତି କି ହେଉଛି ପୋଲିସ କାମ ଏମିତି ହୁଏନି, ପୋଲିସ କାମ ଏମିତି କରିପାରିବନି, ଆପଣ ଅନୁସାରେ ପୋଲିସ ଏମିତି କେମିତି ହୁଏ ସିଏ ଜାଣିଥିବେ, ତାହେଲେ ଆମକୁ କୁହନ୍ତୁ କେମିତି ହୁଏ।
କେମିତି ହୁଏ ତାହେଲେ?
ଯଦି ଆମେ
ଆପଣ ଜାଗା ଖାଲି କରିବା ପାଇଁ ଲୋକ ନେଇକି କରିବେ, ତାହେଲେ ପୋଲିସ ଆପଣଙ୍କୁ ବାନ୍ଧିବ।
ବାନ୍ଧିବ, ହଁ। ଆମେ ତ ସେଇଥିପାଇଁ ଆମେ ହେଲା ସାଧାରଣ ଜନତା, ଆମେ ଭଦ୍ର ସମାଜରୁ ଆସିଛୁ, ଶିକ୍ଷିତ ପିଲା। ଆମେ ଅଶିକ୍ଷିତ ହେବା, ଯେତେବେଳେ ଗୋଟେ ଶିକ୍ଷିତ ଲୋକ ଅଶିକ୍ଷିତ ହେବ, ତାକୁ କେହି ଅଟକେଇ ପାରିବେନି। ତ ବାଧ୍ୟ ହେଇକି ସରକାର ଏଠି କହୁଛି କି ଶିକ୍ଷିତମାନଙ୍କୁ ଆପଣମାନେ ଅଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହିମାଂଶୁ ମଙ୍ଗରାଜ, ଘର ଶିଶୁପାଳଗଡ଼। ଆକ୍ଚୁଆଲି କାଲି ମୁଁ ଆସିଥିଲି।
କ'ଣ ଆପଣ ଆଜି ଯୋଉ ଧଉଳି ଥାନା ଆସିଛନ୍ତି, କାଲି ଆସିଲେ, ଆଜି ଆସିଲେ, କ'ଣ ଅଭିଯୋଗ କ'ଣ ହେଇଛି?
ଅଭିଯୋଗ
ସେ ଡିସେମ୍ବର ମାସରୁ ମୁଁ ନଥିଲି, ଟିକେ ବାହାରକୁ ଯାଇଥିଲି। ଆସିଲା ବେଳକୁ ଆମର ଏନ୍ଏଚ୍ ବାଇପାସ୍, ଯେଉଁ କଟକ ପୁରୀ ବାଇପାସ୍, ସେଠି ମୋର ପ୍ଲଟ୍ ନମ୍ବର 405 ଅଛି, ଯାହା ସାମ୍ନାରେ ଆମ ଗାଁର ବାବାଜୀ ଭୋଇ ନାମକ ଏକ ଲୋକ ସେଠି ଗୋଟେ କୁଡ଼ିଆ ଆଉ କ୍ୟାବିନ୍ ପକେଇକି ସେଠି ମୋ ଜାଗାକୁ ଗଲାବେଳକୁ ମୋତେ ବାଟ ଛାଡ଼ିନି, ହଇରାଣ କରୁଛି। ତେଣୁକରି ମୁଁ ଡିସେମ୍ବର ମାସରେ ଏନ୍ଏଚ୍ଆଇରେ ବି ଗୋଟେ କମ୍ପ୍ଲେନ୍ ଦେଇଥିଲି। ଏନ୍ଏଚ୍ଆଇ କହିଥିଲେ ଶୁଣିବେ, କିନ୍ତୁ ଫର୍ଦର କିଛି ପ୍ରୋସିଡ଼ିଂ କଲେନି। ଏ ଲୋକ ମୋତେ ବାରମ୍ବାର ଧମକଉଛି, କହୁଛି 2 ଲକ୍ଷ ଦିଅ, 5 ଲକ୍ଷ ଦିଅ, ଛାଡ଼ିବି। ତାପରେ ମୁଁ ତାକୁ, ମୋ ଯେହେତୁ ଜାଗା ଆଗରେ ଗଭର୍ଣ୍ଣମେଣ୍ଟ ଜାଗା, ମୁଁ ତାକୁ କ'ଣ ପାଇଁ ପଇସା ଦେବି? ତେଣୁକରି ମୁଁ ବାଧ୍ୟ ହେଇକି କାଲି ଆମ ଘରଟି ଆସିକି ସୋଦାଗାଳି କଲା। ମୁଁ ସେଇଠୁ ଆସିଥିଲି ଥାନାରେ ଏଫଆଇଆର୍ ଦେବା ପାଇଁ। ଥାନାରେ ଏଫଆଇଆର୍ ଦେଇକି ଗଲା ପରେ ବି ସିଏ ଆମ ଘରଟି ଆସିକି ଆଉ ଥରେ ସୋଦାଗାଳି କରିଛି। ପୁଣି ରାତିରେ ଯେତେବେଳେ ଆସିଲି, ଥାନାରେ ଜଣେଇଲି। ଥାନାବାଲା ତାକୁ ଫୋନ୍ କଲାବେଳକୁ ତାଙ୍କ ଘରେ କହିଲେ ଯେ ସେ ମଦ ପିଇକି ଶୋଇଛି, ରାତିରେ ଆସିପାରିବନି। ପୁଣି ମୋତେ ଆଜି ସକାଳ 11ଟା ବେଳେ କହିଥିଲା ଆସିବା ପାଇଁ। 11ଟା ପରେ ଆସିଲା ପରେ ବି ଏପର୍ଯ୍ୟନ୍ତ ସିଏ ଆସିଲାନି।
ପୁଣି ଏବେ ଥାନା କ'ଣ କହୁଛନ୍ତି?
ଏବେ ଥାନାବାଲା କହୁଛନ୍ତି ପୁଣି 5ଟା ବେଳକୁ ଆସ, 5ଟା ବେଳେ ଆସିଲେ ଆମେ ତାକୁ ଡାକିବୁ।
ଆଜ୍ଞା, ଯିଏ ଭୁଲ କରୁଛି ତା ହିସାବରେ କ'ଣ ଥାନା ଚାଲିଛି?
ଆଜ୍ଞା, ଏ ସରକାର ତ କହୁଛି ଆମକୁ ସାହାଯ୍ୟ କରିବ ଗଭର୍ଣ୍ଣମେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟ ଜାଗାରେ କାହାକୁ ବସେଇ ଦେବନି କହୁଛି, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ରୋଡ଼ ଉପରେ ସେ କ୍ୟାବିନ୍ ପକେଇକି ସେଠି ଆମକୁ ଧମକଉଛି।
ଯୋଉ ଲୋକ ଶୋଇଛି ତାକୁ କିଏ ମାନେ ସାହାରା ଦେଇଛି ନା ସେ ଶୋଇଛି?
ନାଇଁ, ତାକୁ କିଏ ସାହାରା ଦେଉଛନ୍ତି? ନହେଲେ ପୋଲିସ କହିବା ପରେ ବି, ଦି ଥର ଫୋନ୍ କରିବା ପରେ ବି ସେ ଯଦି ଆସୁନି, ମାନେ ସେତିକି କିଛି ତାକୁ ପ୍ରୋଟେକ୍ସନ୍ ମିଳୁଛି।
ପ୍ରପର କୋଉ ଏରିଆ ଏନ୍ଏଚ୍ର, ପାଣ୍ଡରା ନା?
ଶିଶୁପାଳଗଡ଼।
ଆଜ୍ଞା, ସେ ଲୋକ ଯିଏ କହୁଛନ୍ତି ବାବା ତା ନାଁ ଯୋଉ କହୁଛନ୍ତି, ସେ କରେ କ'ଣ?
ସେ ଆଜ୍ଞା ମଦ ବେପାର କରୁଛି। ସିଏ ତା ଜ୍ୱାଇଁ ମିଶିକି 2 ଜଣ ସେଠି ଚୋରା ମଦ ବେପାର କରୁଛନ୍ତି।
ସେ ମଦ ବେପାର କରୁଛନ୍ତି, ପୋଲିସ ସେଟିଂ ଅଛି କି ଜଣାପଡୁଛି?
ହଁ, ଲାଗୁଛି ହେଇଥାଇପାରେ।
ଯଦି ପୋଲିସ ନ ଶୁଣିଲା ଆଜି?
ଆଜି ଯଦି ନ ଶୁଣିଲା, ମୁଁ ତାହେଲେ ସିପିଙ୍କ ପାଖକୁ ଯିବି, ଡିସିପିଙ୍କ ପାଖକୁ ଯିବି, ଦେଖା କରିବି।
ଆଜ୍ଞା, ମୋହନ ସରକାରରେ କୁହାଯାଇଛି ପୋଲିସ ତୁରନ୍ତ ପଦକ୍ଷେପ ନେବ, ଏବେ ଯାଏଁ ନେଉନି। ଆପଣ ଏ ନେଇ ଦେଖା ହେବେ କି ଗ୍ରିଭାନ୍ସରେ?
ନିଶ୍ଚୟ ଦେଖା ହେବି, କାହିଁକିନା ସରକାର ତ କହୁଛନ୍ତି କାହାକୁ ଗଭର୍ଣ୍ଣମେଣ୍ଟ ଜାଗାରେ ବସେଇ ଦେବେନି, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ରାସ୍ତା ଉପରେ ସେ ବସିଛି, କ୍ୟାବିନ୍ ପକେଇକି ବସିଛି।
ସେ କଣ ଏସପି ଲୋକ ଧମକ ଦଉଛି ଆପଣଙ୍କୁ?
ହଁ, ସିଏ ଏସି ବୋଲି ନିଜକୁ ଏସି କହିକି ମୋତେ ଧମକଉଛି, ସୁଧା ଗାଳି କରୁଛି। ମୁଁ ସେଥିପାଇଁ ବାଧ୍ୟ ହେଇକି ତା କିଛି ଅଗେନଷ୍ଟରେ କିଛି ଆକ୍ସନ୍ ନ ନେଇପାରି ଥାନା ଦ୍ୱାରସ୍ଥ ହେଉଛି।
ସେ କହୁଛି କି ଯଦି ଆପଣ ଯଦି
ହଁ, ସିଏ ମୋତେ କହୁଛି ଯଦି କହିବ ମୋ ସାଙ୍ଗେ କ'ଣ ଲାଗିବ, ମୁଁ ଏସି କେସ୍ରେ ପକେଇଦେବି, ଫସେଇଦେବି।
ଥାନାରେ କେସ୍ ଆପଣ କାହାକୁ ଦେଇଛନ୍ତି? କୋଉ ବାବୁ କେସ୍?
ବେହେରା ବାବୁଙ୍କୁ ମୁଁ କାଲିଠୁ କେସ୍ ଦେଲିଣି।
ଏଏସ୍ଆଇ ବେହେରାକୁ କ'ଣ ପାଇଁ ଶୁଣୁନାହାନ୍ତି ବୋଲି ତାଙ୍କୁ କିଛି ପଚାରିଲେନି?
ମୁଁ ପଚାରିଲି, ଏସ୍ଆଇ ତ ଫୋନ୍ କରୁଛନ୍ତି, ତାକୁ କହୁଛନ୍ତି ସେ ଆସୁନି, ଆଉ ମୁଁ କ'ଣ କରିବି?
କାହିଁ ଥାନାରେ କ'ଣ ଆଜ୍ଞା ଗାଡ଼ି ନାହିଁ? ଫୋନ୍ରେ କାମ ହେଉଛି କି? ଥାନାରେ ଭ୍ୟାନ୍ ନାହିଁ ଆଣିବା ପାଇଁ ତାଙ୍କୁ?
ହଁ, ତାଙ୍କର ଭ୍ୟାନ୍ ନଥିଲା। କାଲି ମୋତେ କହିଲେ ଭ୍ୟାନ୍ ନଥିଲା।
ଥାନା ଭ୍ୟାନ୍ ନଥିଲା?
ନା।
କୋଉ ଥାନାରେ ଭ୍ୟାନ୍ ନାହିଁ ଆଜ୍ଞା?
ଧଉଳି ଥାନାରେ।
ନା, 5ଟା ବେଳକୁ ଡାକିଛନ୍ତି, 5ଟା ବେଳକୁ ଆସିବେ ବୋଲି ଲାଗୁଛି ଆପଣଙ୍କୁ?
ମୋତେ ତ କାହିଁ ବିଶ୍ୱାସ ହେଉନି, କାହିଁକିନା 2 ଥର ଆସିକି ଫେରିଗଲେଣି। ମୁଁ ଯଦି ଜଣେ କମ୍ପ୍ଲେନ୍ କରିବ, ତା କମ୍ପ୍ଲେନ୍ ଶୁଣାଯିବନି, ଯିଏ ଦୋଷୀ ସିଏ ଚୁପ୍।